ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବିନା ପିଆଜ ରସୁଣରେ ଜହ୍ନି ଆଳୁ ପୋସ୍ତକ ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜହ୍ନିରୁ ଭଲକି ଚୋପା ଗୁଡ଼ିକ କାଢ଼ି ନେବା। ତାପରେ ଆମେ ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଆଳୁକୁ ମଧ୍ୟ ସେହିପରି ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ଆମେ ଜହ୍ନିକୁ ଭଲକି ଧୋଇ ନେବା। ଆଳୁକୁ ମଧ୍ୟ ସେହିପରି ଭଲକି ଧୋଇ ନେବା। କଢ଼େଇରେ କିଛି ତେଲ ଗରମ କରି ସେଥିରେ ଆମେ କିଛି ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କାକୁ ଫୁଟେଇ ନେବା। ତାପରେ ଆମେ ସେଥିରେ କିଛି ଲଙ୍କାଗୁଣ୍ଡକୁ ଆଡ଼୍ କରିବା। ତାପରେ ଆମେ ସେଥିରେ ଆଳୁ, କାଟିଥିବା ଆଳୁକୁ ଆଡ଼୍ କରିବା। ତାପରେ ଆମେ ସେଥିରେ କାଟିଥିବା ଜହ୍ନିକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ତାକୁ ମିକ୍ସ କରିନେବା। ତାପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପୋସ୍ତ ମସଲା। 2 ଚାମଚ ପୋସ୍ତ, ହାଫ୍ ଚାମଚ ଜିରା, ଅଧ ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଏବଂ ସେଥିରେ ଅଳ୍ପ ପାଣି ଦେଇ ଆମେ ପେଷ୍ଟ ପ୍ରସ୍ତୁତି କରିନେବା। ତାପରେ ଆମେ ଆମ ଜହ୍ନି ଆଳୁରେ ବାଟିଥିବା ପୋସ୍ତ ପେଷ୍ଟକୁ ଆଡ଼୍ କରିବା। ତାପରେ ତାକୁ ଭଲକି ମିକ୍ସ କରି ପୁଣି କଭର୍ ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝି ମଝିରେ ତାକୁ ଟିକେ ଚେକ୍ କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ଜହ୍ନି ଆଳୁ ପୋସ୍ତକ ତରକାରୀ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋର ଏ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ନମସ୍କାର।